ମୋତେ ଲାଗୁଛି ତା ଫ୍ୟାମିଲିରେ ସେଇଭଳିଆ ତାକୁ ଶିକ୍ଷା ଦୀକ୍ଷା ଦେଇଛନ୍ତି। ଆଉ ଯୋଉ ଭଳିଆ କମେଣ୍ଟ ଦଉଛୁ, ମୋତେ ଦଉଛୁ, ତୋର ମା ଭଉଣୀ ଥିବ ସେମାନଙ୍କୁ। ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଜମା ବି ଭଲରେ ନାହିଁ, କାରଣ ଆପଣମାନେ ଜାଣିଥିବେ ମୋ ଚ୍ୟାନେଲରେ ବହୁତ ଦିନ ହେଲାଣି ଭିଡ଼ିଓ ଆସୁନି। ପ୍ରାୟତଃ 3 ମନ୍ଥସ୍ ହେଇଗଲାଣି ଭିଡ଼ିଓ ଆସୁନି। ଆଉ ଏଇଥିପାଇଁ ଭିଡ଼ିଓ ଦଉନି, ଆପଣମାନଙ୍କୁ ଏଇ ଭିଡ଼ିଓରେ ସବୁ କ୍ଲିଅର କରିବି ଭାବୁଥିଲି। ବହୁତ ଦିନ ଆଗରୁ ଭାବୁଛି ଭିଡ଼ିଓ କରିବି, ଦେବି ଦେବି, ପୁଣି ମାନେ ମୁଁ ଟ୍ରାଏ କରୁଥିଲି ଦେଖିବା କାଳେ ସେ ଲୋକଟି ସୁଧୁରି ଯିବ। ତ ସେଥିପାଇଁ ବହୁତ ଦିନ ୱେଟ୍ କଲି, 3 ମନ୍ଥ ୱେଟ୍ କଲି। ତାପରେ ଫାଇନାଲି ଗୋଟେ ଭିଡ଼ିଓ ଆଣିଲି। ଆପଣମାନେ ଜାଣିପାରିବେ ଏ ଦୁନିଆରେ କୋଉ ଭଳିଆ ଲୋକ ସବୁ ଅଛନ୍ତି। ତ ଫ୍ରେଣ୍ଡସ୍, ଏମିତି ସବୁ କଥା ପାଇଁ ମୁଁ ଭିଡ଼ିଓ ଆଣୁନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ଆକ୍ଚୁଆଲି ଆପଣମାନେ ହୁଏତ ଯେଉଁମାନେ ୟୁଟ୍ୟୁବର, ଗୋଟେ କଷ୍ଟରେ, କେତେ କଷ୍ଟରେ ଭିଡ଼ିଓ ବନାଯାଏ ଗୋଟେ ୟୁଟ୍ୟୁବର ହିଁ ଜାଣିଛି। ତ ଭିଡ଼ିଓ ଖାଲି ବନେଇବା ସହଜ ନୁହଁ। ଭିଡ଼ିଓ ବନେଇବା, ତା ସହିତ ଏଡିଟିଂ କରିବା, ଥମ୍ବନେଲ୍, ବହୁତ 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 ସାରା ଜିନିଷ ଅଛି। କେତେ କଷ୍ଟ ଜଣେ ୟୁଟ୍ୟୁବର ହିଁ ସେଇଟା ସେ ଫିଲିଙ୍ଗସଟା ସେ ବୁଝିପାରିବ। ଯେହେତୁ ଆମେ ଗୋଟେ ଫ୍ୟାମିଲିରେ ଆମ ମାନେ ଫ୍ୟାମିଲିକୁ ଦେଖିକି, ମାନେ ସବୁ ଜିନିଷକୁ ଦେଖିକି ଆମେ ଯଦି ଗୋଟେ ଭିଡ଼ିଓ କରିପାରୁଛେ, ସେଇଟା ହେଉଛି ବଡ଼ କଥା। ତ ସେଇଟା ହେଉଛି ବହୁତ କଷ୍ଟ। ଆଉ ଯଦି ଜଣେ ଏତେ କଷ୍ଟ କରିକି ଭିଡ଼ିଓ କରିଥିବ, ଯଦି ତା କିଛି କଷ୍ଟର କିଛି ଫଳ ନ ମିଳିବ, ତ ନିଶ୍ଚିନ୍ତ ମାନେ ଆଗ୍ରହଟା କମିଯିବ, ମାନେ ମନୋବଳ ଭାଙ୍ଗିଯିବ। ତ ମୋ ହଜବେଣ୍ଡ ବି ମୋତେ ବହୁତ ଥର ବୁଝାନ୍ତି, ହଁ, ସେ ସେମିତି କରନ୍ତୁ, ତମେ ଭିଡ଼ିଓ କରିଚାଲ। ମୁଁ କିନ୍ତୁ ମାନେ ମୋ ମାନେ ମନଟା କାହିଁକି ମାନେ କେବେ ବି ମନଟା ପୁରା ଭାଙ୍ଗିଯାଏ, ନାଇଁ ଏତେ କଷ୍ଟ କରୁଛି, କିଛି ଫାଇଦା ମିଳୁନି, ଏମିତି ବହୁତ ସାରା ମନକୁ ଆସେ। ତ ସେଥିପାଇଁ ଭିଡ଼ିଓ ବନ୍ଦ କରିଦେଇଥିଲି, ବନଉନଥିଲି। ତ ଆକ୍ଚୁଆଲି କ'ଣ ହେଉଛି ନା, ମାନେ କେତେ ଜଣ ଅଛନ୍ତି ସେଟା ମୁଁ କହିପାରୁନି, କିନ୍ତୁ କିଛି ଜଣ ଅଛନ୍ତି, କିଛି ଜଣ ମାନେ ମୁଁ ଭାବୁଛି ଜଣେ ଦି ଜଣ ଅଛନ୍ତି। ତ ମୁଁ ଜାଣିବାରେ ମୋର କେହି ସେମିତି କେହି ଶତ୍ରୁ ନାହାନ୍ତି କି କାହାର ମୁଁ କିଛି ଖାଇଯାଇନି କି କାହାର ମୁଁ କ'ଣ ତାଙ୍କର ଭୁଲ କରିଛି ମୁଁ ନିଜେ ବି ଜାଣିନି। ତ ସିଏ ପୁରା ମୋ ପଛରେ ଲାଗି ପଡ଼ିଛନ୍ତି, କ'ଣ ପାଇଁ ସେଇଟା ତାଙ୍କୁ ଜଣା ଆଉ ଭଗବାନଙ୍କୁ ଜଣା। ତ ମୁଁ ତ ଅନ୍ତର୍ଯାମୀ ନୁହଁ, ଜାଣିପାରିବିନି ସେ କ'ଣ ପାଇଁ ଏଭଳିଆ କାମ କରୁଛନ୍ତି। ତ କ'ଣ କରୁଛନ୍ତି ନା, ଭିଡ଼ିଓରେ ଫାଷ୍ଟ ଭିଡ଼ିଓ ମୁଁ ଯେତେବେଳେ ଦଉଛି, ଭିଡ଼ିଓ ପଡ଼ିଆ ଅଧଘଣ୍ଟା ଭିତରେ ପୁରା ସେ ତାଙ୍କର ଭିଡ଼ିଓକୁ ସ୍କିପ୍ କରିକି, ଡିସଲାଇକ୍ ମାରିକି ପୁରା ତାଙ୍କର ଚଲେଇଛନ୍ତି। ମାନେ ମୋତେ ଲାଗୁଛି କି ସେମାନଙ୍କର ବୋଧ ହିଁ କିଛି କାମ ନାହିଁ। ମୋତେ ମାନେ ମୋର ଯୋଉଟା ଫିଲିଙ୍ଗସ୍ ଅଛି, ସେ ବୋଧେ ବୋଧ ହୁଏ କୌଣସି ଏମିତି କୋଉ ଛୋଟ ମୋଟ କମ୍ପାନୀରେ କାମ କରୁଥିବେ, ଯେହେତୁ ତାଙ୍କୁ ବହୁତ ସାରା ଟାଇମ୍ ମିଳୁଥିବ ତ ଏଇଭଳିଆ କାମ କରିବା ପାଇଁ। କାରଣ ନିଜ ନିଜ ଲାଇଫରେ ସମସ୍ତେ ବ୍ୟସ୍ତ, କାହାକୁ ଏମିତି ହଇରାଣ କରିବା ପାଇଁ ଏତେ ଷଡ଼ଯନ୍ତ୍ର କରିପାରିବେନି। କାରଣ କରିପାରିବେ ଯଦି ଆମେ କିଛି ଫାଇଦା ପାଇବା, ଯଦି ଆମକୁ କିଛି ମାନେ ମଣିଷ ଜୀବନରେ ତ ପଇସା ହେଉଛି ଆଗ ଇମ୍ପୋର୍ଟାଣ୍ଟ। ମାନେ ପଇସା ଥିଲେ ମଣିଷ ସବୁ କିଛି କରିପାରିବ। ଯଦି ଆମକୁ କିଛି ପଇସା ମିଳୁଛି, ତ ଆମେ ସେ କାମ ଯେତେ କଷ୍ଟ ହେଲେ ବି ଆମେ କରିବା। ଯେମିତି ଆମର ନିତ୍ୟଦିନ, ମାନେ ଯେମିତି ଆମର କର୍ମମୟ ଜୀବନ। ତ ମାନେ ମତେ ଲାଗୁଛି ଏଥିରେ ସିଏ ଏମିତି କରିକି ତାଙ୍କୁ କିଛି ପଇସା ମିଳୁନି, କିନ୍ତୁ ତଥାପି ସେ କରୁଛନ୍ତି। ତ ସେଥିପାଇଁ ତାଙ୍କର ବୋଧେ କିଛି କର୍ମମୟ ଜୀବନ, ବୋଧେ କିଛି କର୍ମ କରିବାର ନଥିବ, ଏମିତି ଛୋଟ ମୋଟ କମ୍ପାନୀରେ କୋଉଠି କାମ କରୁଥିବେ, ଆସିକିରି ଘରେ ଏଇ କାମ କରୁଥିବେ। ତ ଏମିତି କରୁଛନ୍ତି। ଆଉ ବହୁତ ସାରା ବ୍ୟାଡ୍ କମେଣ୍ଟ, ମାନେ ଯୋଉଟା କି ପାଟିରେ ଧରି ହବନି, ଏଭଳିଆ ଖରାପ କମେଣ୍ଟ ବି ଦଉଛନ୍ତି। ମାନେ ମୁଁ ଯେତେବେଳେ ଫାଷ୍ଟରୁ, ଆପଣମାନେ ଜାଣିଛନ୍ତି, ଦୀର୍ଘ 6 ମନ୍ଥ ପୂର୍ବରୁ ମୁଁ ଲାଇଭ୍ ବି ଆସିଥିଲି। ତ ଯେହେତୁ ମୋ ଲାଇଭ୍ ବନ୍ଦ କରିବା ଥିଲା 2-4 ଦିନ, ତ ମାନେ ବିଶ୍ୱାସ କରିବେନି, ଏତେ ଖରାପ, ଯୋଉମାନେ ମୋ ଲାଇଭ୍ରେ ଜଏନ୍ କରିଥିବେ ସେମାନେ ଦେଖିଥିବେ, ଏତେ ଖରାପ କମେଣ୍ଟ, ମାନେ ଯୋଉଟାକି ପାଟିରେ ଧରିହବନି। ଆଉ ମୁଁ ଭାବେ ସେମାନଙ୍କର ମା ଭଉଣୀ ନାହାନ୍ତି। ସେମାନଙ୍କର ମା ଭଉଣୀ ଥିଲେ ସେଭଳିଆ ଖରାପ ଲାଙ୍ଗୁଏଜରେ କେବେ ଲେଖନ୍ତିନି। ଆଉ ମୁଁ ଜାଣିଛି ସେଇ ଲୋକ ହିଁ ଏବେ ସେଇଭଳିଆ କାମ କରୁଛି। ଆଉ ଏବେ ଆସିକି ମାନେ ଯୋଉ କମ୍ୟୁନିଟି ମୁଁ ପୋଷ୍ଟ କରୁଛି ଆଉ ଭିଡ଼ିଓ, ଯୋଉ ପୁରୁଣା ଭିଡ଼ିଓ, ତା ଦେହରେ ସବୁ ମାନେ ପୁରା ଖରାପ ଖରାପ କମେଣ୍ଟ, ମାନେ ପୁରା ସେ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୋର କମ୍ୟୁନିଟି ଚେକ୍ କରନ୍ତୁ। ଏଇ ପୂର୍ବରୁ କିଛି ଦିନ ପୂର୍ବରୁ କମ୍ୟୁନିଟି ଦେଇଛି, ସବୁ କୋଉ ଭଳିଆ ଖରାପ ଲାଙ୍ଗୁଏଜରେ ସେ ଦେଇଛି। ଆଉ ତାର ନିଜ ନାଁରେ ଆଇଡି ନୁହଁ, ମାନେ ଅଲଗା କ'ଣ ABC ଏମିତି ଦେଇକିରି ଆଇଡି କରିଛି। ତ ଖରାପ ଲାଙ୍ଗୁଏଜ ଭିଡ଼ିଓ ଦେଉଛି। ମତେ ଲାଗୁଛି ତାର ମା ଭଉଣୀ କେହି ନାହାନ୍ତି, ତ ସେଥିପାଇଁ ହିଁ ସେ ସେମିତି ଖରାପ କମେଣ୍ଟ ଦଉଛି।
ତ ଯଦି ତୋର ଖରାପ କମେଣ୍ଟ ଦବାର ଅଛି, ଯଦି ମୋ ଉପରେ ତୋର କିଛି ରାଗ ଅଛି, ତୋ ନିଜ ନାଁରେ, ତୋର ତ ନାଁ କିଛି ଥିବ ନା, ବେନାମୀ ହେଇନଥିବୁ, ନିଜର ବାପା ମା ତ ଥିବେ ନା, ନା ସ୍ୱର୍ଗରୁ ଗଳିଛୁ? ଯଦି ତୋର କିଛି ନାଁ ଅଛି, ତ ନିଜ ନାଁ ଦେ। ଦେଖେ, ମୋର ସେତିକି ଛାତିରେ ଦମ ଅଛି, ମୁଁ ତୋ ସହିତ ଚ୍ୟାଲେଞ୍ଜ ଦେଇକି କହୁଛି, ତୁ ଯାହା କରିବା କଥା କର। ତ ତୋର ଯଦି ସେତିକି ଦମ ଅଛି, ତୁ ନିଜ ନାଁରେ ଭିଡ଼ିଓ ମାନେ ଆଇଡି ଖୋଲିକି କମେଣ୍ଟ ଦେ। ଯେତିକି ମୋର ଯେତିକି ବି ସବସ୍କ୍ରାଇବର ଅଛନ୍ତି, ସମସ୍ତେ ଦେଖିବେ ଯେ ତୁ ମାନେ ପୁଅଟା କି ଝିଅଟା କି ତୁ ମାନେ କୋଉ କ୍ୟାରେକ୍ଟର ପିଲା। ତ ନିଜ ନାଁରେ କମେଣ୍ଟ ଦେ। ଏମିତି ଅଲଗା ଆଇଡି ଖୋଲିକିରି ଖରାପ କମେଣ୍ଟ ଦଉଛୁ, ତତେ ଟିକେ ଖରାପ ଲାଗୁନି? ଯିଏ ବି ସିଏ ହଉ। ଆଉ ମୁଁ ବି ସିଓର ସିଏ ଗୋଟେ ପୁଅ, କାରଣ ଝିଅମାନେ ଏଭଳିଆ ହାର୍ଡ ୱାର୍ଡରେ ଲେଖିବେନି। ଯଦି କିଏ କୋଉ ଧାତୁରେ ଗଢ଼ା ହେଇଥିବ, କୋଉ ଝିଅ ଲେଖୁଥିବ, ସେଇଟା ମୁଁ କହିପାରିବିନି, କିନ୍ତୁ ପ୍ରାୟତଃ ଏଭଳିଆ ଖରାପ ୱାର୍ଡରେ ଲେଖିବେନି। ଆଉ ଯୋଉ ୱାର୍ଡ ବି ତୁ ମୋ ପାଇଁ ଲେଖିଛୁ, ଯଦି ତୋର ମା କି ଭଉଣୀ କିଏ ଅଛନ୍ତି, ଯା ତାଙ୍କ ସହିତ ସେଇ କାମ କରିବୁ, ତ ତାଙ୍କୁ ଭଲ ଲାଗିବ ଆଉ ତତେ ବି ଭଲ ଲାଗିବ। ଯଦି ତୋର କେହି ତତେ ଯଦି କେହି ମାନେ କ'ଣ କହିବି, ମୋ ପାଟିରେ କିଛି ୱାର୍ଡ ହିଁ ବାହାରୁନି। ଆଉ ମୁଁ ସେଇ ଫ୍ୟାମିଲିରୁ ଆସିନି କି ମୋ ଫ୍ୟାମିଲି ସେଇଭଳିଆ ଯେ ତତେ ମୁଁ ଏଭଳିଆ ୱାର୍ଡରେ କହିବି। ଆମର ବ୍ରାହ୍ମଣ ଘର, ବ୍ରାହ୍ମଣ ଘରେ ଆମେ ଏଭଳିଆ ୱାର୍ଡ ଲାଙ୍ଗୁଏଜ ପାଟିରେ ଧରିବାଟା ଭୁଲ। ସେଥିପାଇଁ ମୁଁ ସେଇ ଲାଙ୍ଗୁଏଜରେ ପାଟିରେ ଧରିପାରୁନି। ତୁ ହୁଏତ ମୁଁ ଭାବୁଛି, ମାନେ ସେଇଟା ମୁଁ କହୁନି, ଅନ୍ୟମାନଙ୍କୁ ଇଏ କରୁନି, ମତେ ଲାଗୁଛି ସେ ବହୁତ ମାନେ ଯୋଉ କୁହନ୍ତିନି ଗୋଟେ ଗୋଟେ ମାନେ ଯୋଉ ତାଙ୍କ ଫ୍ୟାମିଲିର ଶିକ୍ଷା ଦୀକ୍ଷା ସେଇଭଳିଆ, ଯେହେତୁ ମାନେ ତାଙ୍କ ଶିକ୍ଷା ଦୀକ୍ଷା ନେଇକି ହିଁ ସେ ଏମିତି କାମ କରୁଛନ୍ତି। କାରଣ ଯାହା ଫ୍ୟାମିଲିରେ ଭଲ ଏଜୁକେଟେଡ ଲୋକ, ସେ ଏଭଳିଆ କେବେ ଖରାପ କମେଣ୍ଟ କହିବେନି, କରିବେନି। ଖରାପ ଭାଷା ସମସ୍ତଙ୍କୁ ଜଣା, ଖରାପ ଭାଷା, କିନ୍ତୁ ସୋସିଆଲ ମିଡିଆରେ ଆସିକି ଜଣକୁ ଏମିତି ଖରାପ ଲାଙ୍ଗୁଏଜରେ ଲେଖିବା, ସିଏ ଆମର କିଛି ଦୋଷ କରିନି। ମୁଁ ତମର କିଛି ଦୋଷ କରିଛି କି? ମୁଁ କି ତୋର ଲକ୍ଷେ ଟଙ୍କା ଖାଇଯାଇଛି କି ତୋର କିଛି ତୋ ନାଁରେ ମୁଁ କିଛି ବଦନାମ କରିକି କହିଛି କି କ'ଣ କରିଛି? ଯଦି କ'ଣ କରିଛି, ତୁ ସେଇ ରାଗ ନେଇକି ମୋ ସହିତ ଏମିତି କରୁଛୁ, ତ ମତେ ନିହାତି କହ, କମେଣ୍ଟରେ କହ ନା, ତୁ ଏଇ କାମଟା କରିଛୁ, ମୁଁ ସେଥିପାଇଁ ଏଭଳିଆ କରୁଛି। ତ ମତେ ଲାଗୁଛି ତା ଫ୍ୟାମିଲିରେ ସେଇଭଳିଆ ତାକୁ ଶିକ୍ଷା ଦୀକ୍ଷା ଦେଇଛନ୍ତି। ଆଉ ଯୋଉ ଭଳିଆ କମେଣ୍ଟ ଦଉଛୁ, ମତେ ଦଉଛୁ, ତୋର ମା ଭଉଣୀ ଥିବ, ସେମାନଙ୍କୁ କହ, ସେମାନେ ଶୁଣିଲେ ତତେ ଭଲ ଲାଗିବ, ତାଙ୍କୁ ବି ସାଟିସ୍ଫାଏଡ ଲାଗିବ। ତ ବାକି ଆଉ ତା ପାଇଁ ମୋର ୱାର୍ଡ କିଛି ନାହିଁ। ଏଭଳିଆ କିଛି ମାନେ ଫାଲତୁ ଲୋକ, ଯୋଉଟା କି ଫାଲତୁ ମାନେ ଗୋଟେ ନିଚ ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ସେଭଳିଆ ପିଲାଙ୍କ ପାଇଁ ଆଉ କିଛି ୱାର୍ଡ ହିଁ ନାହିଁ। ଜଣେ କେତେ କଷ୍ଟ କରିକି ଭିଡ଼ିଓ କରୁଛି, ତା ଗୋଡ଼କୁ ଆମେ ଟାଣିବା, ସେଇଟା ମାନେ ହଁ, ତୁ ମୋର, ମୁଁ ଭିଡ଼ିଓ କରୁଛି, ମୁଁ ଭିଡ଼ିଓରୁ କୌଣସି ପଇସା ଇନକମ୍ କରିନି, ସେତିକି ମୁଁ ଛାତିରେ ହାତ ବାଡ଼େଇ କହିପାରିବି। ମୋ ସ୍ୱାମୀର ଯେତିକି ଇନକମ୍, ମୁଁ ଆରାମସେ ଖାଇ ପିଇକି ରହିପାରିବି। ତୋ ଭଳିଆ ଭିକାରୀ ମୁଁ ନୁହଁ, ତୋ ଭଳିଆ ଭିକାରୀ ନୁହଁ ଯେ ମୋ ସ୍ୱାମୀ କୋଉଠି କୋଉ କମ୍ପାନୀରେ ଯାଇ କାମ କରୁନାହାନ୍ତି ଯେ ମତେ ସେତିକି ପଇସା ପୋଷେଇବନି। ହେଲା, ମୋର ଯେତିକି ଅଛି, ଭଗବାନ ଯେତିକି ଦେଇଛନ୍ତି, ମୁଁ ସେତିକିରେ ସନ୍ତୁଷ୍ଟ। ମାନେ ଏମିତି ଘରେ ବସିବା ଅପେକ୍ଷା ଆମେ ଯଦି କିଛି ଗୋଟେ ଆମର ନିଜ ଭିତରେ କିଛି ଯଦି ଟ୍ୟାଲେଣ୍ଟ ଅଛି, ତ ସେମିତି ଏଇଟା ଗୋଟେ ଆକ୍ଟିଭିଟି। ମାନେ ଏମିତି ଘରେ ତ ମୁଁ ଏକା ଅଛି, ରୁମ୍ରେ ଏକା ରହୁଛି, ହଜବେଣ୍ଡ ଡ୍ୟୁଟି ଗଲା ପରେ, ତ ମୁଁ ଏମିତି ନର୍ମାଲି ଭିଡ଼ିଓ ବନାଏ। ମୁଁ ସେଥିରୁ କିଛି ଇନକମ୍ କରିନି ଯେ ତୁ ମୋ ଇନକମ୍ର ସୋର୍ସ ବନ୍ଦ କରିଦେଲୁ, ମୋ ଘରେ ଖାଇବାକୁ ମିଳିବନି, ମୋର ଘର ପାଖରେ ମୁଁ କରିପାରିବିନି କି ମାନେ କିଛି କରିପାରିବିନି। ହେଲା, ତ ଯଦି ତୋର ଛାତିରେ ଦମ ଅଛି, ମୋ ସ୍ୱାମୀ ଯୋଉ ସର୍ଭିସ କରିଛନ୍ତି, ସେ ସର୍ଭିସ ବନ୍ଦ କରିକି ଦେଖେ। ସେଇଟା ହଉଛି ଆମର କଣ କହିଲୁ, ଯୋଉ କୁହନ୍ତି ଆମର ସେଇଥିରୁ ଆମକୁ ଦାନା ମିଳୁଛି, ସେଇଟା ବନ୍ଦ କରିକି ଦେଖେ, ତ ଜାଣିପାରିବୁ ଯେ ତୁ ଗୋଟେ ମାନେ କଣ କହିଲୁ କିଛି କରିପାରିଲୁ। ଆଉ ଇଏ ଭିଡ଼ିଓ, ଛୋଟ ଭିଡ଼ିଓ କରିବା ମୁଁ ବନ୍ଦ କରିଦେବି, ତୋର କଣ ହେଇଯିବ ନା ମୋର କଣ ହେଇଯିବ? ନା ମୁଁ ଏତେ ଦିନ 3 ମାସ ଭିଡ଼ିଓ ଦେଇନି, ମୁଁ ବୋଧେ କୁଆଡ଼େ ଇଏ ହେଇଯାଇଛି ନା କଣ? କରିବାର ଅଛି ତ ଯୋଉଥିରେ କଲେ କିଛି ଫାଇଦା ଅଛି, ସେଇଟା କର। ଏମିତି ଆଲତୁ ଫାଲତୁ ଜିନିଷ ଛୋଟକାଟିଆ, ତୁ ସେମିତି ଛୋଟକାଟିଆ ଚିନ୍ତାଧାରା, ଛୋଟକାଟିଆ ଫ୍ୟାମିଲିରୁ ଆସିଛୁ ବୋଲି ତୋ ମନକୁ ସେଭଳିଆ ଚିନ୍ତାଧାରା ଆସୁଛି, ଆମ ମନକୁ ସେଭଳିଆ ଚିନ୍ତାଧାରା ଆସୁନି। ଆଉ ନିଜର ଟ୍ୟାଲେଣ୍ଟ କିଛି ଥିଲେ ନା, ସେ ଟ୍ୟାଲେଣ୍ଟକୁ କେହି ବି ବନ୍ଦ କରିପାରିବେନି। ଦେଖେ, ମାନେ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଏଇ ପ୍ଲାଟଫର୍ମରେ କିଛି ବି ମୁଁ ନ କରିପାରିଲେ ୟୁଟ୍ୟୁବରେ, ମୋ ପାଖରେ ସେତିକି ଟ୍ୟାଲେଣ୍ଟ, ମୁଁ ସେତିକି ଏଜୁକେଟେଡ୍, ମୁଁ କିଛି ବି କରିକି, ମୋର ଜବ୍ ବି ବହୁତ ଗୁଡ଼ାଏ ମ୍ୟାରେଜ ପରେ ବି ଆସିଛି, କିନ୍ତୁ ମୋ ଶାଶୁ ଶ୍ୱଶୁର ଆଉ ହଜବେଣ୍ଡ ମନା କଲେ ଜବ୍ କରିବା ପାଇଁ, ତ ସେଥିପାଇଁ ମୁଁ ଜବ୍, ମୋତେ ଇନକମ୍ କରିବାକୁ ହେଲେ ବହୁତ ବହୁତ ବାଟ ଅଛି ମୋର ଇନକମ୍ କରିବାକୁ, ହେଲା, ବହୁତ ବାଟ ଅଛି। କିନ୍ତୁ ମୁଁ ଚାହୁଁନି, ଯେହେତୁ ମୋ ହଜବେଣ୍ଡ ଗୋଟେ ଭଲ ସେକ୍ଟରରେ ଜବ୍ କରୁଛନ୍ତି, ତ ମୋର ଜବ୍ କରିବା କ'ଣ ଦରକାର? ତ ସେଥିପାଇଁ। ଆଉ ସେମିତି ନୁହଁ ଯେ ମୁଁ ଭିଡ଼ିଓ କରିକି କିଛି ପଇସା ଇନକମ୍ କରୁଥିଲି, ପଇସା ଇନକମ୍ କରିପାରୁନି, ମୋ ଫ୍ୟାମିଲି ଚଳିପାରୁନାହାନ୍ତି, ମୋର ଘର ପାଖରେ ନାହିଁ, ଘର କରିବି, ମୋର ପିଲା ଛୁଆ ଚଳିପାରୁନାହାନ୍ତି। ଯଦି ମୋତେ ଲାଗୁଛି ତୋର ସେମିତି କିଛି ମାନେ ହେଇପାରୁନି, ଯୋଉଟାକି ତୁ ଖାଇବାକୁ ପାଉନୁ, ତୋର ଘର ପାଖରେ ନାହିଁ, ତୋର ଫ୍ୟାମିଲି ଚଳିପାରୁନାହାନ୍ତି, ତ ସେଥିପାଇଁ ତୁ ଭାବୁଛୁ ଇଏ କାହିଁକି ଭଲରେ ଚଳିବେ, ତ ମୁଁ ତା ପଛରେ ଲାଗିଲେ ସିଏ ଭଲରେ ଚଳିପାରିବନି। ତ ଏଇଟା ହେଉଛି ମେନ୍ କଥା।
ଆଉ କିଛି ବି ରିଜିନ୍ ନାହିଁ। ଆଉ ଆପଣମାନେ କୁହନ୍ତୁ, ଭିଡ଼ିଓରେ ମୋତେ କମେଣ୍ଟ ଦେଇକି କୁହନ୍ତୁ, ମାନେ ଭୁଲ ମୋର କୋଉଠି ଅଛି। ଯଦି ମୋର କିଛି ଭୁଲ ଅଛି, ତୁ ଏମିତି ଖରାପ ମାନେ ଅଲଗା ନାଁରେ ଖରାପ କମେଣ୍ଟ କର ନା, ନିଜ ନାଁରେ ଆସିକି କମେଣ୍ଟ କର, ତାପରେ ମୁଁ ଜାଣିବି। ତୁ ଯଦି ମୁଁ କିଛି ଭୁଲ କରିଛି, ନିଜ ନାଁରେ ଆସିକି କମେଣ୍ଟ କର କ'ଣ ଭୁଲ କରିଛି। ଆଉ ନିଜ ନାଁରେ ବି ଆସିକି ଖରାପ କମେଣ୍ଟ କର, ହେଲା। ତତେ କୋଉ ବେଳାରେ ତୋ ବାପା ମା କେମିତି ତତେ ଜନ୍ମ କରିଛନ୍ତି, ମୁଁ ବି ନିଜେ ବୁଝିପାରୁନି। ଛି, ଏତେ ଫାଲତୁ ଫ୍ୟାମିଲିରୁ ତୁ ଆସିଛୁ, ଏତେ ଫାଲତୁ ଚିନ୍ତାଧାରା। ଆମର ସେଭଳିଆ ଫାଲତୁ ଚିନ୍ତାଧାରା ହବନି। ଜଣେ ଯଦି ଆଗକୁ ଯାଉଛି, ଆମେ ଖୁସି ହେବା କଥା, ହଁ, ସେ ଆଗକୁ ଯାଉ, ହେଲା। ତୋ ପ୍ରକୃତି ତତେ ହିଁ ଟାଣୁଛି, ହେଲା। ଆଉ ତୁ କ'ଣ କରିବା କଥା? ତୁ ମୁଁ ମତେ ଭିଡ଼ିଓ କରେଇ ଦବୁନି ତ ନ କରେଇ ଦେ, କର, ଯାହା ତୁ କରିବା କଥା କର। ମୋର କିଛି ମାନେ ଏତିକି ଟିକେ ବି ତୁ ମୋର କିଛି କରିପାରିବୁନି, ହେଲା। ଯଦି ମୋ ଶାଶୁ ଶ୍ୱଶୁର, ମୋ ଫ୍ୟାମିଲି, ମୋ ସ୍ୱାମୀ ମୋ ସପୋର୍ଟରେ ଅଛନ୍ତି, ତୁ ଭାଡ଼ମେ ଯାଏ, ତୁ ମୋର କ'ଣ କରିବୁ? ତୁ କିଏ? ହଁ, ଆଉ ମୁଁ ଦୁନିଆରେ କାହାକୁ ଡରେନି। ମୋ ସ୍ୱାମୀ, ମୋ ଶାଶୁ ଶ୍ୱଶୁର ମୋ ସପୋର୍ଟରେ ଅଛନ୍ତି ମାନେ ମୋର ଦୁନିଆରେ କେହି କିଛି କରିପାରିବେନି, ହେଲା। ମୁଁ ଏମିତି ଗୋଟେ ପିଲା, ମୁଁ କାହାକୁ ଡରେନି। ଯୋଉଟା ସତ ମୁଁ ସେଇଟା ସତରେ, ମାନେ ଏମିତି କି ଯଦି ମୋ ହଜବେଣ୍ଡ ମତେ ଗୋଟେ କ'ଣ କହିଥିବେ, ଯଦି ସେଇଟା ଭୁଲ ହେଇଥିବ, ମୁଁ କହିବି ନାଇଁ, ଏଇଟା ଭୁଲ ବୋଲି, ହେଲା। ମୁଁ କାହାକୁ ମୁଁ ଭୁଲ ଯଦି କରିଥିବି ନା, ମୁଁ ମୁଣ୍ଡ ନଇଦେବି, କିନ୍ତୁ ଭୁଲ ନ କରିଥିଲେ ମୁଁ କେବେ ମୁଣ୍ଡ ନଏନି, ହେଲା। ତ ତୁ ମାନେ କ'ଣ କହିଲୁ, ମାନେ ତୋ ପାଇଁ ମୋର କିଛି ୱାର୍ଡ ହିଁ ନାହିଁ। ହଜବେଣ୍ଡ ମୋର କହୁଥିଲେ, କହିଲେ ମୁଁ ବସିବି ଆଉ ଦି ଜଣ ଯାଇକି ଭିଡ଼ିଓ କରିବା। ହଜବେଣ୍ଡ କହୁଥିଲେ ଭିଡ଼ିଓ କରିବା ପାଇଁ, ମୁଁ କହିଲି ନାଇଁ, ତମେ ରହିଯାଅ। କାରଣ ଗୋଟେ ପୁଅ ପିଲା ଯଦି, ମାନେ ଗୋଟେ ଝିଅ ପିଲା ସବୁ କରିଥିବ ଠିକ, ମାନେ ଗୋଟେ ପୁଅ ପିଲା ଯଦି ମାନେ ଆସିକି ଭିଡ଼ିଓ କରିବ, ତାର କୋଉ ଭଳିଆ ଲାଙ୍ଗୁଏଜ, ମାନେ ଲାଙ୍ଗୁଏଜଟା ଖରାପ ଆମେ କହିପାରିବୁନି, କାରଣ ଆମ ଫ୍ୟାମିଲିରେ ସେଭଳିଆ ଶିକ୍ଷା ଦୀକ୍ଷା ନାହିଁ। ତ ମୁଁ କହିଲି ନାଇଁ, ଛାଡ଼, ତମେ ସେଥିରେ ମୁଣ୍ଡ ପୁରାଅନି, ମୁଁ ଦେଖୁଛି, ମୁଁ ଟ୍ରାଏ କରୁଛି। ତ ଏମିତି କିଛି ଥିଲା। ତ ଆହୁରି ବହୁତ କିଛି ଅଛି, କିନ୍ତୁ ମୁଁ ସେସବୁ ଜିନିଷ କହିବାକୁ ଚାହୁଁନି। ମୁଁ ତାକୁ ଖାଲି ଏତିକି କହିବାକୁ ଚାହୁଁଛି, ଯଦି ତୁ ମାନେ ଠିକ ୱେରେ ଅଛୁ, ଠିକ ମାନେ ତୋ ଫ୍ୟାମିଲି ଠିକ ତତେ ଶିକ୍ଷା ଦୀକ୍ଷା ଦେଇଛନ୍ତି, ତ ତୋ ନାଁରେ ଆସିକିରି ମତେ ଇଏ କର, ହେଲା। ଆଉ ଯଦି କହିବୁ, ମୁଁ ପର୍ସନାଲ ମୋ ନମ୍ବର ବି ତ ଦେଇଦେବି, ମତେ ଫୋନ କରିକି କହ ମୁଁ ତୋର କ'ଣ ଭୁଲ କରିଛି। ଆଉ ତତେ ମାନେ ଏମିତି କିଛି କରିକି ତତେ କିଛି ଟଙ୍କା ପଇସା ସୁନା ମିଳୁଛି କି? ତ ବାସ୍ ଏମିତି କିଛି କଥା। ଆଉ ଆପଣମାନେ ଭିଡ଼ିଓରେ କମେଣ୍ଟ କରନ୍ତୁ, ମାନେ ଭୁଲ କାହାର ରହୁଛି। ଯୋଉ ମୁଁ ଜାଣିପାରୁନି ମୁଁ କ'ଣ ଭୁଲ କରିଛି, କି ତାର କ'ଣ ଖାଇଯାଇଛି ପୁଳାଏ ଖଣ୍ଡେ, କି ତା ଫ୍ୟାମିଲିର ମୁଁ କ'ଣ କରିଛି, କି ତାର ମୁଁ କ'ଣ କରିଛି, ମୁଁ ଜାଣିନି। ଆଉ ମୁଁ ଏଇଟା ସିଓର କି ଗୋଟେ ପୁଅ ପିଲା ହିଁ ଏମିତି କାମ କରୁଛି, ଆଉ ଗୋଟେ ଝିଅ ପିଲା ଏଭଳିଆ ଖରାପ ୱାର୍ଡରେ ଲେଖିପାରିବନି। ଆଉ ତୁ ଯୋଉ ଭଳିଆ କାମ କରୁଛୁ, ତୁ ମୋ ଉପରେ ଆପ୍ଲାଏ କଲେ କିଛି ଫାଇଦା ହବନି, କାରଣ ମୋ ହଜବେଣ୍ଡ ଅଛି। ତୁ ତୋ ମା ଆଉ ତୋ ଭଉଣୀ ଉପରେ ଆପ୍ଲାଏ କର, ସେଟା ବହୁତ ବଢିଆ କାମ ଦବ। ବାସ୍, ଲାଷ୍ଟକୁ ମୁଁ ଏତିକି ହିଁ କହିବି, ତୋ ମା ଭଉଣୀ ଉପରେ ଆପ୍ଲାଏ କର, ବାସ୍।